ଭୁବନେଶ୍ୱର ଜୁପିଟର ଯୁକ୍ତ ୨ ବିଜ୍ଞାନ କଲେଜରେ ପିଲାଙ୍କୁ ଅନଲାଇନରେ ଶିକ୍ଷାଦାନ କରାଯାଉଛି। ଲକଡାଉନ ଯୋଗୁଁ ପିଲାଙ୍କ ପାଠପଢ଼ା ଯେଭଳି ପ୍ରଭାବିତ ନ ହେବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଗତ ଏପ୍ରିଲ ୧ରୁ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ପାଠପଢ଼ା ଜାରି ରହିଛି। ଏଥିରେ କଲେଜର ୩୦ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଆଗକୁ ସମ୍ପୂର୍ଣ୍ଣ ସିଲାବସ୍ ସହ ଶିକ୍ଷାଦାନ ଚାଲୁ ରହିବ ବୋଲି ସଭାପତି କହିଛନ୍ତି। ସେହିପରି ପ୍ରିନ୍ସିପାଲ କହିଛନ୍ତି, ଗୁଣାତ୍ମକ ଶିକ୍ଷା ଯୋଗାଇବାରେ ସର୍ବଦା ଆଗରେ ଥିବା ଜୁପିଟର କଲେଜ ତାକୁ ବଳବତ୍ତର ରଖିଛି।
ମାନେ ଲାଇଭ୍ କ୍ଲାସରୁମ୍ ଯେମିତି ପିଲା ଫିଲ୍ କରିବେ କ୍ଲାସରୁମ୍ରେ ବସିଛନ୍ତି, ସେଇଥିପାଇଁ ଆମେ ସବୁ ସୁଟିଂ କରିକିରି ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ତାପରେ ପିଲାଙ୍କର ଯେଉଁ ସନ୍ଦେହ ହେଉଛି ଆଉ ପିଲାଙ୍କର ଯାହା କିଛି ଇଣ୍ଟରାକ୍ସନ୍ ଦରକାର ପଡ଼ୁଛି, ସେଇଟା ଆମେ ଜୁମ୍ ଆପ୍ରେ ଏବଂ ଗୁଗୁଲ୍ ମିଟ୍ ଆପ୍ରେ ତାପରେ ପରେ ସେଇଟା କରୁଛୁ। ଏବଂ ପିଲାମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ବି କୋଶ୍ଚିନ୍ ପଚାରୁଛନ୍ତି ଏବଂ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସନ୍ଦେହ ମୋଚନ ହେଉଛି।
Jupiter believes in quality education. ଆମର ଲକଡାଉନ୍ ଦିନ ହେବାଠାରୁ ଏପ୍ରିଲ 1, 2020 ଠାରୁ ଆମେ ଏବଂ ଆମମାନଙ୍କର ଶିକ୍ଷକମାନେ ଅନଲାଇନ୍ କ୍ଲାସ୍ କରି ଆସୁଅଛୁ। ଅନଲାଇନ୍ କ୍ଲାସ୍ରେ କୋର୍ସ କଭରେଜ୍ କରିବା ସହିତ ପିଲାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରାଯାଏ, ଯାହାଫଳରେ ଷ୍ଟୁଡେଣ୍ଟ କ୍ଲାସ୍ ରୁମ୍ର ଫିଲିଂ ବି ନିଅନ୍ତି।
ଲକଡାଉନ୍ ସମୟରେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ଜୁପିଟର କଲେଜର ଅନଲାଇନ୍ କ୍ଲାସ୍ ଯୋଗୁଁ ମୋର ବହୁତ ସାହାଯ୍ୟ ହେଲା।
ଲକଡାଉନ୍ ସମୟରେ ପଢ଼ାପଢ଼ି ପାଇଁ ସବୁଆଡ଼େ ଅସୁବିଧା ସୃଷ୍ଟି ହୋଇଛି, କିନ୍ତୁ ଜୁପିଟର ସାଇନ୍ସ କଲେଜର ଅନଲାଇନ୍ କ୍ଲାସେସ୍ ଯୋଗୁଁ ମୁଁ ବହୁତ ଉପକୃତ ହୋଇପାରିଛି।